ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବିଜେଡି ସାଂସଦଙ୍କ ଭେଟଘାଟ। ଗୋଟିଏ ବ୍ୟାଚ୍ରେ ଦଳର ଲୋକସଭା ସଦସ୍ୟ, ଅନ୍ୟ ଗ୍ରୁପ୍ରେ ଶାହାଙ୍କୁ ଭେଟିଥିଲେ ରାଜ୍ୟସଭା ସଦସ୍ୟ। ସୋମବାର ଲୋକସଭାରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ ଦେଇଥିଲା ବିଜେଡି। ଗୋଟିଏ ପଟେ ବିଲ୍ ଉପରେ ଚାଲିଥିଲା ସରଗରମ ଆଲୋଚନା, ଅନ୍ୟପଟେ ଶାହାଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଏହାକୁ ନେଇ ଉଠିଛି ପ୍ରଶ୍ନ, ସାକ୍ଷାତ ଆଲୋଚନା ବେଳେ ଉଭୟ ଦଳ ଭିତରେ କିଛି ଡିଲ୍ ହେଲା କି? କେବଳ ନାଗରିକତା ବିଲ୍ ପ୍ରସଙ୍ଗରେ ଆଲୋଚନା ହେଲା ନା ଏହା ପଛରେ ଲୁଚିଛି ଅନ୍ୟ କିଛି କାରଣ? ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସୂଚନା ଅନୁଯାୟୀ ଭେଟଘାଟ ବେଳେ ଓଡ଼ିଶା ବିଧାନ ପରିଷଦ ପ୍ରସଙ୍ଗ ଉଠିଥିଲା। ମୌକାର ଫାଇଦା ଉଠାଇ ବିଧାନ ପରିଷଦ ବିଲ୍ ପାସ୍ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇଛି ବିଜେଡି। ଆସନ୍ତା ବଜେଟ୍ ଅଧିବେଶନରେ ଏହି ବିଲ୍ ପାସ୍ ହୋଇଯିବା ଉଚିତ ବୋଲି ପିନାକୀ କହିଛନ୍ତି। ଏହା ସହିତ ଜିଏସ୍ଟି କ୍ଷତିପୂରଣ, କୋଇଲା ରୟାଲ୍ଟି ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ବିଧାନ ପରିଷଦ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଏପଟେ ଉଭୟ ବିଜେଡି ବିଜେପିକୁ ସମାଲୋଚନା କରିଛି କଂଗ୍ରେସ।
ଓଡ଼ିଶା ଆସେମ୍ବଲି ୟୁନାନିମସଲି ପାସ୍ କରିଛି ରେଜଲ୍ୟୁସନ୍ ଲେଜିସ୍ଲେଟିଭ୍ କାଉନସିଲ୍ ବିଧାନ ପରିଷଦ କ୍ରିଏସନ୍ ପାଇଁ। ୟୁନାନିମସ୍ ରେଜଲ୍ୟୁସନ୍ ଯେହେତୁ, ତ ସେଇଟା ବି ଆମେ କହିଲୁ, ସେଇଟା ଆପଣ ଯଥାଶୀଘ୍ର ପାସ୍ କରିବାକୁ ଚେଷ୍ଟା କରନ୍ତୁ କେନ୍ଦ୍ର ସରକାର। ମୁଁ ଭାବୁଛି ହେଇଯିବା ଉଚିତ ବଜେଟ୍ ସେସନରେ।
ଅମିତ ଶାହ କେନ୍ଦ୍ରୀୟ ଗୃହମନ୍ତ୍ରୀ, ସବୁ ରାଜ୍ୟର ଲୋକମାନେ ତାଙ୍କୁ ଭେଟୁଛନ୍ତି। ମୋର କିଛି କହିବା ଅନାବଶ୍ୟକ ଏ ବିଷୟରେ, ସେଠିକାର ବିଧାନସଭା କେନ୍ଦ୍ର ସରକାର ନିଷ୍ପତ୍ତି କରିବେ।
କି ବିଧାନ ପରିଷଦ ଆଣିବେ ନା କ'ଣ ସ୍ପେଶାଲ ପ୍ୟାକେଜ୍ ଆଣିବେ, କୋଲ୍ ରୟାଲ୍ଟି ଆଣିବେ, ମୋତେ ଲାଗୁନି କିଛି ହେଉଛି। କିଛି ନାହିଁ, ତାଙ୍କ ଡିଲ୍ ହେଇଛି। ସେଇ ଦୁଇଟା କାରଣ, ଗୋଟେ ଚିଟ୍ ଫଣ୍ଡ ଇନଭେଷ୍ଟିଗେସନ୍ ବଞ୍ଚିବା ପାଇଁ ଆଉ ରାଜ୍ୟର ଯେଉଁ ସମସ୍ୟା ଗୁଡ଼ାକ ପାର୍ଲାମେଣ୍ଟରେ ନ ଉଠିବ, ତାଙ୍କ ପ୍ରୟାସ ଚାଲିଛି ବିଜେଡ଼ି ବିଜେପିଙ୍କର।
19 ନିର୍ବାଚନ ପରେ ଅଧିକାଂଶ ପ୍ରସଙ୍ଗରେ ଏକାଠି ହୋଇଛନ୍ତି ବିଜେପି ଏବଂ ବିଜେଡି। ବିଧାନ ପରିଷଦ ଗଠନ ହେଲେ ବିଜେଡିର ଅନେକ ସନ୍ତୁଷ୍ଟ ନେତାଙ୍କୁ ସେଥିରେ ଥଇଥାନ କରି 2024 ନିର୍ବାଚନ ପାର ହେବାକୁ ଦଳ ଯୋଜନା କରୁଥିବା ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
ଗଲା ନିର୍ବାଚନ ପରେ ଯେଭଳି ଭାବରେ ବହୁତ ଜାଗାରେ, ବହୁତ ନିର୍ବାଚନ ମଣ୍ଡଳୀରେ ଯେତେ ପ୍ରକାର ଅସନ୍ତୋଷ ଅଛି, ତାକୁ ସବୁ ଦୂର କରି ସମସ୍ତଙ୍କୁ ଥଇଥାନ କରିବାର ଗୋଟା ବଡ଼ ରାସ୍ତା ହେଉଛି ବିଧାନ ପରିଷଦ। ଏକଦମ 2024 ପାଇଁ ସେ ପ୍ରସ୍ତୁତି କରୁଛନ୍ତି, ଆପଣ ଏକଦମ ପ୍ରସ୍ତୁତ କରୁଛି।
ସାଧାରଣ ନିର୍ବାଚନ ପରେ ଅଧିକାଂଶ ବିଲ୍କୁ ବିଜେଡି ସମର୍ଥନ ଦେଇ ଆସିଛି। ଏମିତିକି ଅଧିକ ସଂଖ୍ୟା ଥାଇ ମଧ୍ୟ ଗୋଟିଏ ରାଜ୍ୟସଭା ସିଟ୍ ବିଜେଡି ବିଜେପି ହାତକୁ ଟେକି ଦେଇଥିଲା। ଏନ୍ଡିଏରେ ବିଜେଡି ସାମିଲ ହୋଇନଥିଲେ ମଧ୍ୟ ଏକ ପ୍ରମୁଖ ଅଂଶୀଦାର ଦଳ ଭଳି ବ୍ୟବହାର କରୁଛି। ତେଣୁ ଓଡ଼ିଶାର ଦାବି ପୂରଣ ସହିତ ଆଗକୁ ଖାଲି ହେଉଥିବା 4 ରାଜ୍ୟସଭା ଆସନରୁ ଗୋଟିଏ ଦୁଇଟି ବିଜେପି ଖାତାକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।